ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ କରେ ଆପଣ ପୂର୍ବ ଭିଡ଼ିଓରୁ ନିଶ୍ଚୟ କିଛି ଶିଖିଥିବେ। ଆଜିର ଟପିକ୍ ହେଲା ସଫଳତା ଓ ସଫଳ ହେବା। ଫ୍ରେଣ୍ଡସ୍, ଆପଣ ଜାଣନ୍ତି ସଫଳତା ଏବଂ ସଫଳ ହେବା ଭିତରେ ପାର୍ଥକ୍ୟ କ'ଣ? ସଫଳତା ଗୋଟିଏ ଘଟଣା, କିନ୍ତୁ ସଫଳ ହେବା ଗୋଟେ ଭାବନା, ଏକ ଅନୁଭବ। ସଫଳ ବ୍ୟକ୍ତିଟିଏ ସଫଳତାକୁ ନିଜ ବିଚାରର ନିକିତିରେ ତଉଲିଥାଏ। ଅଲମ୍ପିକରେ ଭାଗ ନେବା ଜୀବନରେ ଗୋଟିଏ ବହୁତ ବଡ଼ ଘଟଣା। ଲରେନ୍ସ ଲେମିକ୍ସ ନୌଚାଳନା ରେସ୍ରେ ଅସୁବିଧାରେ ପଡ଼ିଥିବା ଜଣେ ପ୍ରତିଯୋଗୀଙ୍କୁ ସାହାଯ୍ୟ କରିବା ପାଇଁ ରହିଗଲେ। ସାରା ପୃଥିବୀ ଚକିତ ହୋଇ ଚାହିଁଥିଲା। ସେ ନିଜର ସଫଳ ହେବାର ଇଚ୍ଛାଠାରୁ ଅନ୍ୟର ଜୀବନ ରକ୍ଷାକୁ ଅଧିକ ଜୋର ଦେଇଥିଲେ। ଯଦିଓ ସେ ରେସ୍ରେ ଜିତି ପାରିନଥିଲେ, କିନ୍ତୁ ସତରେ ସେ ଥିଲେ ଜଣେ ବିଜୟୀ, ଜଣେ ସଫଳ ବ୍ୟକ୍ତି। ସାରା ପୃଥିବୀ ତାଙ୍କୁ ସମ୍ମାନ ଦେଲା, କାରଣ ସେ ଅଲମ୍ପିକର ଭାବନାକୁ ହିଁ ବଞ୍ଚାଇ ରଖିଥିଲେ। ରୁବେନ୍ ଗୋଞ୍ଜାଲେସ୍ ରାକେଟ୍ ବଲ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ରେ ସେ ଖେଳୁଥିଲେ। ଏ ଖେଳଟି ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ବିଶ୍ୱ ରେକର୍ଡ଼ ଭାଙ୍ଗିବା ପାଇଁ ଚାହୁଁଥିଲେ। ଫାଇନାଲ୍ ଖେଳରେ ପଏଣ୍ଟରେ ସେ ଚମତ୍କାର ସଟ୍ ମାରିଲେ। ରେଫ୍ରି ଏବଂ ଲାଇନ୍ସମ୍ୟାନ୍ ଏ ସଟ୍କୁ ସ୍ୱୀକାର କରିନେଲେ ଏବଂ ରୁବେନକୁ ବିଜୟୀ ଘୋଷଣା କଲେ। କିନ୍ତୁ ସେ ଟିକିଏ ରହି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପାଖକୁ ଯାଇ ହାତ ମିଳାଇଲେ ଏବଂ କହିଲେ, ସଟ୍ଟା ଭୁଲ ଥିଲା। ଫଳରେ ସେ ମ୍ୟାଚ୍ଟି ହରାଇଲେ। ସମସ୍ତେ ସ୍ତମ୍ଭୀଭୂତ ହୋଇ ରହିଗଲେ। କିଏ କଳ୍ପନା କରିପାରିବ ଯେ ନିଜ ସପକ୍ଷରେ ସମସ୍ତେ ଥିବା ସତ୍ତ୍ୱେ ଜଣେ ଖେଳାଳି ନିଜକୁ ନିଜେ ହାର ମାନିଯିବ? ସେ କାହିଁକି ଏମିତି କଲେ ବୋଲି ଯେତେବେଳେ ତାଙ୍କୁ ପଚରାଗଲା, ରୁବେନ୍ ଉତ୍ତର ଦେଲେ, ମୋର ସାଧୁତା ବଜାୟ ରଖିବା ପାଇଁ ତାହା ହିଁ ଥିଲା ମୋ ପାଇଁ ଏକମାତ୍ର ବାଟ। ସେ ମ୍ୟାଚ୍ ହାରିଗଲେ ସତ, ତଥାପି ସେ ଥିଲେ ବିଜୟୀ, ଜଣେ ସଫଳ ବ୍ୟକ୍ତି। ଦଳେ ବ୍ୟବସାୟୀ କୌଣସି ଗୋଟିଏ ସେମିନାର ସଭାକୁ ଯାଇଥିଲେ। ଶୁକ୍ରବାର ରାତିରେ ଖାଇବା ସମୟକୁ ସେମାନେ ଘରକୁ ଫେରିବେ ବୋଲି ନିଜ ନିଜ ପରିବାର ଲୋକଙ୍କୁ କହିଥିଲେ। କିନ୍ତୁ ସଭା ଠିକ୍ ସମୟରେ ଭାଙ୍ଗିଲାନି, ବହୁତ ଡେରି ହେଲା। ସେମାନେ ତରତର ହୋଇ ଏୟାରପୋର୍ଟକୁ ଆସିଲେ। ଟିକଟ ହାତରେ ଧରି ସେମାନେ ଦୌଡ଼ୁଥାନ୍ତି। ପ୍ଲେନ୍ ଛାଡ଼ିବା ସମୟ ଖୁବ୍ ପାଖାପାଖି। ଏମିତି ଦୌଡ଼ୁ ଦୌଡ଼ୁ ଫଳ ଝୁଡ଼ି ରଖାଯାଇଥିବା ଗୋଟିଏ ଟେବୁଲରେ ଜୋରରେ ବାଡ଼େଇ ହୋଇଗଲେ। ଫଳ ଝୁଡ଼ିରୁ ଫଳଗୁଡ଼ିକ ଏଣେ ତେଣେ ଛିନଛତ୍ର ହୋଇ ପଡ଼ିଗଲା। କିନ୍ତୁ ଅଟକିବାକୁ କାହାରି ସମୟ ନଥାଏ। ସେମାନେ ଦୌଡ଼ି ଦୌଡ଼ି ଯାଇ ପ୍ଲେନ୍ ପାଖରେ ପହଞ୍ଚିଗଲେ। ସମସ୍ତେ ଖୁସି ହେଲେ ଯେ ଜଣକେ ବ୍ୟତୀତ ଯାହା ହେଉ ସେମାନେ ପହଞ୍ଚିଗଲେ। ହଠାତ୍ ଜଣଙ୍କ ମନ ଭଲ ଲାଗିଲାନି। ସେ ଉଠିଲା ଏବଂ ତାହାର ସାଙ୍ଗମାନଙ୍କୁ ବିଦାୟ ଦେଇ ଫେରି ଆସିଲା। ସେ ଫେରି ଆସି ଯାହା ଦେଖିଲା, ସେଥିରେ ସେ ବହୁତ ଖୁସି ହେଲା। ସେ ପଡ଼ିଯାଇଥିବା ଟେବୁଲ ପାଖକୁ ଗଲା ଏବଂ ସେଇ ଟେବୁଲର ପଛରେ ସେ ଗୋଟିଏ 10 ବର୍ଷର ଅନ୍ଧୁଣୀ ଝିଅଟିକୁ ଦେଖିଲା। ଝିଅଟି ପେଟ ପୋଷିବା ପାଇଁ ଫଳ ବିକୁଥିଲା। ସେ ଝିଅଟିକୁ କହିଲା, ମୁଁ ଭାବୁଛି ବେଶୀ କିଛି ତୁମର କ୍ଷତି କରିନାହିଁ। ସେ ପକେଟରୁ $10 ବାହାର କରି ଝିଅଟିକୁ ଦେଲା ଏବଂ କହିଲା, ଯାହା କ୍ଷତି ହୋଇଛି ଏତିକିରେ ଚଳାଇ ଦେବ। ଏତକ କହି ସେ ଚାଲି ଚାଲି ଆସିଲା। ଝିଅଟି ତ ଏସବୁ କିଛି ଦେଖିପାରୁନଥିଲା। ସେ କେବଳ ଚାଲି ଯାଉଥିବାର ପାଦ ଶବ୍ଦ ଶୁଣିପାରୁଥିଲା। ପାଦ ଶବ୍ଦ ଯେତେବେଳେ ଧିମେଇ ଆସିଲା, ସେ ଜୋରରେ ପାଟି କରି କହିଲା, ଆପଣ କ'ଣ ଭଗବାନ? ଲୋକଟି ପ୍ଲେନ୍ ହରାଇଲା ସତ, କିନ୍ତୁ ସେ ଜିତିଲା ନା ହାରିଲା କୁହନ୍ତୁ? ନିଶ୍ଚୟ ଭାବରେ ସେ ଜିତିଲା। ମେଡ଼ାଲ ନ ପାଇ ବି ଜଣେ ବିଜୟୀ ହୋଇପାରେ, ଆଉ ଯଦି ଜିତିବାକୁ ଠିକ୍ ଦୃଷ୍ଟିରେ ଦେଖା ନଯାଏ, ତାହେଲେ ମେଡ଼ାଲ ପାଇ ବି ଜଣେ ହାରିଯାଇପାରେ। କିଛି ବର୍ଷ ତଳେ ମୁଁ କ୍ରିକେଟ ଦେଖୁଥିଲି। ସଚିନ ତେନ୍ଦୁଲକରଙ୍କ ବ୍ୟାଟ୍ରେ ବାଜି ସେ କ୍ୟାଚ୍ ହେଲେ, କିନ୍ତୁ ଏମ୍ପାୟାର ଜାଣିପାରିଲେନି, ସେଟାକୁ not out ଘୋଷଣା କଲେ। ତଥାପି ତେନ୍ଦୁଲକର ନିଜେ ଏମ୍ପାୟାର ତାଙ୍କ ସପକ୍ଷରେ ଥିବା ସତ୍ତ୍ୱେ ସିଏ ମଇଦାନ ଫିଲ୍ଡକୁ ଛାଡ଼ି ଦେଇଥିଲେ ଏବଂ ନିଜେ ଆଉଟ୍ ବୋଲି ପାଭିଲିୟନକୁ ଫେରି ଯାଇଥିଲେ। ତାଙ୍କ ସାଧୁତା ସେ ବଜାୟ ରଖିପାରିଲେ। ବିଶ୍ୱ ତାଙ୍କୁ ସେଥିପାଇଁ କ୍ରିକେଟ ଜଗତର ଲିଜେଣ୍ଡ ବୋଲି ମାନୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏ ଭିଡ଼ିଓରୁ ନିଶ୍ଚୟ ଆପଣ କିଛି ଶିଖିଥିବେ।
ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। ଭିଡ଼ିଓ ଦେଖିଥିବା ଯୋଗୁଁ ହୃଦୟର ସହ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଏକ ଇନ୍ସପାୟାରିଂ ଭିଡ଼ିଓରେ। Thanks for watching.